ବର୍ତ୍ତମାନ ଆମର ହୋଲି ପୂଜା ହେବ, ଦୋଳ ପୂର୍ଣ୍ଣିମା। ସେଇ ଇଏରେ ଆମର ମାନେ ସ୍ପନ୍ଦନ ଟିଭିର ମେମ୍ବର ମାନେ ସମସ୍ତେ ଚଲାଇଛନ୍ତି କାର୍ଯ୍ୟକ୍ରମ। ଏଇଠି ମନ୍ଦିର ତିଆରି ହେବ ଏବଂ ଠାକୁର ଆସିବେ, ରାଧାକୃଷ୍ଣଙ୍କର ଠାକୁର। ଇଏ ହେଉଛି ଶୁଭମ ମଣ୍ଡଳ, ତାପରେ ସେଠି ରାଜେଶ ମଣ୍ଡଳ, ତାପରେ ସିଏ ମଣ୍ଡଳ, ସିଏ ମଣ୍ଡଳ, ସମସ୍ତେ ମଣ୍ଡଳ। ସେପଟରେ ପ୍ରଧାନ, ସଞ୍ଜିତ ପ୍ରଧାନ, ସେ ଅପୁ ପ୍ରଧାନ। ଇଏ ଆମର ହେଉଛି ଆଲୋନସର କାଳୀପଦ ମଣ୍ଡଳ। ସେପଟେ ସୁଭାଷ ପ୍ରଧାନ, ସେ ଗୋଟେ କିଏ ନ ହେଇଛି ଜାଣି ହେଉନି, ପାପୁ ମଣ୍ଡଳ ବୋଧେ। ହଁ, ତ ଏଇସବୁ ଆମର ଛୋଟ ବଡ଼ ମେମ୍ବରମାନଙ୍କୁ ନେଇକି ଆମର ଅନୁଷ୍ଠାନ ସ୍ପନ୍ଦନ ଟିଭିର ମାନେ ମେମ୍ବରସିପ୍, ଆର୍ଟିଷ୍ଟ, କଳାକାର ସମସ୍ତେ ମାନେ। ତ ଏଇଠି ପୂଜା କାଲି ହେବ, ପୂଜା ଦୋଳ ପୂର୍ଣ୍ଣିମାର ଯେଉଁ ଚାଲିବ ପଞ୍ଚମ ଦୋଳ ପର୍ଯ୍ୟନ୍ତ। ଆମର ଏଇଟା ବିଲରେ ଏ ଯେଉଁ ନଡ଼ା ଫଡ଼ା ବଛା ହେଉଛି, ହେଇସାରିଲା ପରେ ଏଇଟା କେତେ ସୁନ୍ଦର ଭାବରେ ଏଇମାନେ କରୁଛନ୍ତି। କାଦୁଅ ମାଦୁଅ, ଏଇ ପାଣି ପକାଉଛନ୍ତି। ବହୁତ ଦୂରରୁ ଟ୍ୟାପ୍ ଯେଉଁ ମଟର ଲଗେଇକି, ସିଷ୍ଟମ୍ ଲଗେଇକି ଆସି ପାଣି ପାଇପ୍ ଦ୍ୱାରା ଆସି ଏମିତି ପାଣି ପକା ହେଉଛି କାର୍ଯ୍ୟକ୍ରମ। ତାପରେ ଏପଟେ ଜୋରଦାର ଲାଗିଛି। ଏଇଟା ହେଉଛି ଫିଲ୍ଡ, କ୍ରିକେଟ ଖେଳା ହେବ, ନାଇଟ୍ ମ୍ୟାଚ୍ ହେବ, କ୍ରିକେଟ ଖେଳା ହେବ। ତାର ଫିଲ୍ଡ ସିଏ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ପରଦିନ ଖେଳ ହେବ। ଜୋରସୋରରେ ପିଲାମାନେ ଲାଗିଛନ୍ତି। ଆଉ ହଁ ବାବୁ, ଆଉ ଆପଣମାନେ ଯେଉଁ ଏତେ ଖରାବେଳେ ପାଣି ଆଣି କାଦୁଅ କାଟୁଛନ୍ତି, କେମିତି କ'ଣ ଲାଗୁଛି? ଆଉ କ'ଣ ହବ? ଏ କ'ଣ ଚାଲିଛି, କ'ଣ କରୁଛନ୍ତି ଆପଣମାନେ? ହୋଲି ପୂଜା ହବ। ହଁ। ଆଉ ଶୁଭ ମଣ୍ଡଳ, କ'ଣ କିଛି କହୁନ? ତମେ ଖାଲି କାମ କରିଯାଉଛ। ଦୀପଦା, କିଛି କୁହନ୍ତୁ ଆଜ୍ଞା। ଖରାବେଳେ ଏ ଯେଉଁ ଟାଇମ୍ ହେଲାଣି 12:30, ଏତେବେଳେ ପାଣି ଖରା, ଉଦୁଉଦିଆ ଖରା, ଆପଣମାନେ ଦେଖୁଥିବେ ଖରା। ହଁ, ଖରା, ପିଲାମାନେ ଜୋର ଜୋର। ତାହେଲେ ଏଠି କ'ଣ ହବ? ଦୋଳ ପୂର୍ଣ୍ଣିମାର ପୂଜା। ତ ଫିଲ୍ଡଟା ଦେଖନ୍ତୁ, କେତେ କଷ୍ଟ କରିକି ପିଲାମାନେ କରୁଛନ୍ତି। ଆପଣମାନେ ଥାଆନ୍ତୁ ଆମ ସହିତ, ଆଜି ଦେଖେଇବୁ, ପୁଣି କାମ କମ୍ପ୍ଲିଟ୍ ହେଇସାରିଲା ପରେ ଦେଖେଇବୁ, ଖେଳ ହେଲା ବେଳେ ଦେଖେଇବୁ, ପୂଜା ହେଲା ବେଳେ ଦେଖେଇବୁ। ମଝିରେ ମଝିରେ ଦେଖୁଥାନ୍ତୁ ସ୍ପନ୍ଦନ ଟିଭି ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମାନେ ପିଲାମାନେ ବହୁତ କଷ୍ଟ କରୁଛନ୍ତି ଆଜ୍ଞା। ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଦି ପିନ୍ଧା ବି ଚାଲିଛି, ଆପଣମାନେ ଦେଖନ୍ତୁ। ନାଇଟ୍ ମ୍ୟାଚ୍ ହେବ, ସର୍ଟ ଗ୍ରାଉଣ୍ଡର ଖେଳ। ସେ ପାଣି ଦିଆହେଉଛି, ଏଇଟା ପୁଣି ପିଚ୍ ପ୍ରସ୍ତୁତ ହେବ। ସାଇଣ୍ଟିଷ୍ଟ ମାନେ ଆସିଥିଲେ, ଦେଖିକି ଯାଇଛନ୍ତି, ରିସର୍ଚ୍ଚ କରିକି ଯାଇଛନ୍ତି। ସେ କହିଯାଇଛନ୍ତି ବାଲି, ଗୋବର ଆଉ ମାଟି। କାମ ଚାଲିଛି। ବହୁତ ଲୋକ ସେଠି ବିଶ୍ରାମ ନେଉଛନ୍ତି। ଖରା ନା, ଡହଟିଆ ଖରାରେ, ମାନେ ମୁଣ୍ଡ ଫଟା ଖରାରେ ସେଠି ଆମର ବିଶ୍ରାମ କରୁଛନ୍ତି କେତେଜଣ। ଆଉ ଏଇଠି ସମସ୍ତେ କାମ ଚାଲିଛି। ଏଇ କ୍ରିଜ୍ରେ ପାଣି ଦିଆହେଉଛି, ଏଇଟା ହେବ। ଏଇ କ୍ରିଜ୍ରେ ପାଣି ଦିଆହେଉଛି। ସର୍ଟ ଗ୍ରାଉଣ୍ଡ ଖେଳ ହେବ, ନାଇଟ୍ ମ୍ୟାଚ୍। ଆଜ୍ଞା ଶୁଭମ ବାବୁ, କ'ଣ କହିବେ? କ'ଣ ଚାଲିଛି, କ'ଣ ହେବ ଏଠି? ଆପଣ ଘାଟୁଛନ୍ତି କାଦୁଅ, କ୍ରିଜ୍ ହେବ, ନାଇଟ୍ ମ୍ୟାଚ୍ର ପିଚ୍। ସେ ସୁଭାଷ ବାବୁ କଲିକତାରୁ ଆସିଛନ୍ତି, ଟେକ୍ନିସିଆନ୍, ସେ କରୁଛନ୍ତି କାମ। ପାଣି ଥୁଆ ହେଇଛି, ଏ ଚାଲିଛି। ଆପଣ ଏମିତି ଦେଖୁଥାନ୍ତୁ ସ୍ପନ୍ଦନ ଟିଭି, ଭଲ ପାଇବା ଦିଅନ୍ତୁ। ଛୋଟ ଛୋଟ ଆମର ମାନେ ଜୁନିୟର ଷ୍ଟାଫ୍ ସବୁ, ଏମାନେ ଆଗକୁ ବଡ଼ ବଡ଼ ଇଏ ହେବେ, ଷ୍ଟାଫ୍ ହେବେ, ଖେଳିବେ, ଖେଳେଇବେ। ହଁ, ତ ଆପଣମାନେ ଏମିତି ଦେଖୁଥାନ୍ତୁ, ଆମର କାମ ଚାଲିଛି। ଆମେ ଟିକେ କାମ କରିସାରେ, ତାପରେ ଦେଖିବା କ'ଣ କେତେ ବାଟ ଗଲା। ଆମର କୁହନ୍ତି ଯେଉଁ ଗାଁ ଗହଳିରେ କୁହନ୍ତି ଗୋବର ଥସା, ମାନେ ଗୋବର ଚକଟା, ସେଇଭଳିଆ ଟ୍ରେନିଂରେ ଏଠି ପିଲାମାନେ କାମ କରୁଛନ୍ତି। ସେପଟରେ ବି ଚାଲିଛି। ଇଏ ଆମର କେସିୟର ହେଉଛି ମାଣିକ ମଣ୍ଡଳ, ତାଙ୍କ ପ୍ରତିନିଧିତ୍ୱରେ ଚାଲିଛି କାର୍ଯ୍ୟକ୍ରମ। ଏ ଛୁଆମାନେ ପୁରା ଚକଡ଼ୁଛନ୍ତି, ଦେଖନ୍ତୁ, ଗୋବର, ବାଲି ଆଉ ମାଟି, ବିଲର ଉପର ମାଟି। ଆଉ ଏପଟରେ ଆମର ଜଣେ କେସିୟର ପଛ ପଛରେ ଯେଉଁ ସିଏ ଏଠି ପିଟାପିଟି କରୁଛନ୍ତି। ମାନେ ସମସ୍ତେ ଦାୟିତ୍ୱବାନ ଭାବରେ କାମ କରୁଛନ୍ତି। ଆଉ ଏମାନେ ହେଉଛନ୍ତି ମାନେ କମିଟିର ଜଣେ ଜଣେ ମେମ୍ବର, ବସିଛନ୍ତି। ଖରାରେ ଦେଖାଯାଉନି ବୋଧେ, ବସିଛନ୍ତି। ଆଉ ଧୀରେ ଧୀରେ ଆସୁଛନ୍ତି। ଖରା ଯେତେ ମାନେ ହିଟ୍ ହେଉଛି, ସେତେ ଆମର ପିଲା ବଢ଼ୁଛି। ହେଲା, ଆମର ପିଲା ବଢ଼ୁଛନ୍ତି। କିଛି ଖରା ଫରା ସବୁ ଖରା ତରା ମରା କିଛି କାହାକୁ କିଛି ମାନୁନାହାନ୍ତି, ସବୁ ଓପାଡ଼ି ପକାଉଛନ୍ତି ସମସ୍ତେ। ମାନେ ଓପାଡ଼ି ମାନେ କ'ଣ, ଏଇ ଯେଉଁ ଗଛର ମୂଳ ଏଇସବୁ ଉପଡ଼ା ଉପୁଡ଼ି ଚାଲିଛନ୍ତି। କିଏ ଗାମୁଛା ପିନ୍ଧିକି ପଳାଇଛନ୍ତି, କିଏ ସାର୍ଟ ପିନ୍ଧିକି ପଳାଇଛନ୍ତି। ମାନେ ଦାୟିତ୍ୱ ପ୍ରବଳ, କାହିଁକିନା ପରଦିନ ମ୍ୟାଚ୍ ହେବ ନା, କାଲି ପୂଜା ହେବ। ସେପଟେ ଦେଖେଇଥିଲି ଆପଣମାନଙ୍କୁ। ଏଠି ଚାଲିଛି। ଆମେ ସ୍ପେଶାଲ ଆଣିଛି, କଲିକତାରୁ ଆଣିଛି ଖାଲି ମାଟି ପ୍ରସ୍ତୁତ କରିବା ପାଇଁ।
କଲିକତାରୁ ଆଣିଛି ମାଟି ପ୍ରସ୍ତୁତ କରିବା ପାଇଁ। ଆଉ ୟାଙ୍କର ଗୋଟେ ମନ ଦୁଃଖ ବୋଧେ, ହାତ ଫାତ ଯୋଡ଼ିକି କ'ଣ ଠିଆ ହେଲାଣି ବୋଧେ, ଠାକୁରକୁ ଡାକୁଛନ୍ତି। ଆଉ ଇଏ ତ ଆମର ରଢ଼ ଟକା, ଆପଣମାନେ ଜାଣିଛନ୍ତି, ସବୁବେଳେ ସାକ୍ଷାତ ହୁଏ। ଆଉ ତ ଆପଣମାନେ ଦେଖୁଥାନ୍ତୁ ଏମିତି। ଶ୍ରୋତାମାନେ ବି ଆସିଗଲେଣି, କମିଟି ମେମ୍ବର ଅଛନ୍ତି ବି। ୟେସ୍, ହାତ ହଲାଉଛନ୍ତି, ମାନେ ସେମାନେ ବାହା ବାହା କରୁଛନ୍ତି ଯେ ହଁ, କାମ ଚାଲିଛି ଭଲ। କେତେ ଜଣ ବି ପଳଉଛନ୍ତି। ହଁ, ଜଣେ ଛୁଆ କେତେ କରିବ? କ୍ରିଜ୍ର କାମ ଏପଟରୁ ହେଇ ହେଇକି ମାନେ ଶେଷ ହେବା ଅବସ୍ଥାରେ କାମ ଚାଲିଛି। ପିଲାମାନେ ବହୁତ ଆଗ୍ରହ ସହିତ କରୁଛନ୍ତି କାମ। କେତେ ଖରା ଦେଖନ୍ତୁ, କେତେ ଖରା। ଏ ଚାଲ ଚାଲ, ଆଉ ଟିକେ ଅଛି, ହେଇଯିବ ହେଇଯିବ। ବାସ୍ ଗାଡ଼ି ଅଛି ରେ। ଓହୋ, ସେଠି ହଉ ଆଇସୁ। ଶିବବାବୁ, ଏ ତ ଚଟକାଉନି, ଥାଉ ଥାଉ, କଣ ଏଇ ତ ହେଇଗଲା। ଏ ପରଶୁ ଦିନ ଖେଳା হবে, ପରଶୁ ଦିନ ଖେଳା হবে ହେଲା। ପରଶୁ ଦିନ କତ ଗଡ଼ାଗଡ଼ି କରବ, କାଦୁଅ ଦାଣ ଦେବେ। ଏ ରାମଧାର କହୁଛି ନା ଆଉ କିଏ ବେଶୀ? ହଁ, ଓ ମାରି। ଓ କାହାର କିଏ ଗଡ଼, କାହାର କିଏ? ଓ ହୋ, ଖଗନ ବୁଆର ନି ବିଛାଦାର ବୌମା ନା ବୌଦି? ବର୍ତ୍ତମାନ ଆମର ଯେଉଁ ଲେପା ପୋଛା କ୍ରିଜ୍ ତିଆରି ହେଉଥିଲା, ଲେପା ପୋଛା ସରିଛି। ଏ ଶୁଖିଲେ ପୁଣି ଚୂନ ଆସିକି ଗାର ଟଣା ହେବ। ତାପରେ ପରଦିନ ନାଇଟ୍ ମ୍ୟାଚ୍ ହେବ ସର୍ଟ ଗ୍ରାଉଣ୍ଡ। ଯେହେତୁ ସାଙ୍ଗେ ସାଙ୍ଗେ ଲେପା ପୋଛା ହେଇଛି, ଲେପାଲେପି ହେଇଛି ମାଟିରେ ଦେଇକି, ଏ ଶୁଖିଲେ ପୁଣି ଆସିବ, କାଲି ପଡ଼ିବ ଚୂନର ଦାଗ ପକା ହେବ। ବାଉଁଶ ଫାଉଁଶ ଆସିଲାଣି, ଟେଣ୍ଟ ବନ୍ଧା ହେବ। କାଲି ଠାକୁର ଆସିବେ। ଆପଣ ଏମିତି ଦେଖିଥାନ୍ତୁ, ଦେଖୁଥାନ୍ତୁ ସ୍ପନ୍ଦନ ଟିଭି। ଏଇ ମାନେ ମୁଁ କହୁଥିଲି, ଯେତେ ଖରା ବଢ଼ିବ ସେତେ ଆମର ପିଲା ସଂଖ୍ୟା, ମେମ୍ବର ସଂଖ୍ୟା ଆସିବେ। ଏ କ'ଣ ହେଉଛି ପୁରା? ଏ ସୁଟ୍ କାର ହାଲିଆ ହେଇଗଲେଣି ପିଲାମାନେ। ଏଇଭଳି ଅବସ୍ଥା ହେଇକି ରହୁଛି କାର୍ଯ୍ୟକ୍ରମ। ଲେପା ଚାଲିଛି, ପାଣି ଦିଆ ଚାଲିଛି। ଏ ଜଳ ନଷ୍ଟ କରୁନି ବେଶୀ। ଏ ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ। ଏ ଜଳ ଆଉ
ଆଉ କଣ ମାରି?
ରହୁନି ତୁଇ। କଥା ତ হইছে।
ওই তার ନାଇନି କମ୍ପାନୀ ଇଟା ବେଳ ହେଇଗଲାଣି। ବର୍ତ୍ତମାନ ସମସ୍ତେ ଯିବୁ ଘରକୁ ଗାଧୋଇବା ପାଇଁ। ଗାଧେଇ ପାଧେଇ ପୁଣି ଖାଇ ପିଇ ଦେଇକି ପୁଣି ପଳେଇ ଆସିବା। ଶୀଘ୍ର ଆସିଲେ ଟେଣ୍ଟ ଫେଣ୍ଟ ବନ୍ଧା ହେବ। ଏ ହେଉଛି ଦୋଳଗୋବିନ୍ଦ ଯୁବକ ସଂଘର ମାନେ କ୍ଲବ୍ ଏବଂ କମିଟିର ମେମ୍ବର ଜଣେ ଜଣେ ଚାଲିଛି। ଯେହେତୁ କାଲି ପୂଜା, ସେଇଥିପାଇଁ ସଜବାଜ ଭଲ ମନ୍ଦ କାର୍ଯ୍ୟ ଚାଲିଛି। ଏଇଠି ଆମର ଚଉରା ହେବ, ଚଉରା ତିଆରି ହେବ, ଠାକୁର ଆସିବେ। କାଲି ଅନୁଷ୍ଠାନ ଯେହେତୁ, ସେଇଥିପାଇଁ କୁଣିଆ ବନ୍ଧୁବାନ୍ଧବ ସମସ୍ତେ ପହଞ୍ଚୁଛନ୍ତି। ଆପଣମାନେ ଖାଲି ଦେଖନ୍ତୁ, ଆପଣମାନେ ଆମମାନଙ୍କ ସହିତ ରୁହନ୍ତୁ ପ୍ରତିଟି ପିକନିକ୍। ହଁ, ହେଇଛି। କୁଣିଆ ବନ୍ଧୁବାନ୍ଧବ ବି ଘରକୁ ଆସୁଛନ୍ତି।
ব্যাগটা নিয়ে জানি পাই যাবে।
କାও যাবেনি। ଆମର ମାନେ ଯେଉଁ ପଲ୍ହା ପୋତା ହେଉଛି, ଖୁଣ୍ଟ ପୋତା ହେଉଛି, ପ୍ୟାଣ୍ଡେଲ ତିଆରି ହେଉଛି। ଏଇଟା ହେଉଛି, ଆପଣମାନେ ଦେଖୁଥାନ୍ତୁ ଆଉ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହନ୍ତୁ। ଆମେ ପ୍ରତି ମୁହୂର୍ତ୍ତରେ ପ୍ରତି ଖବର ପଠେଇବୁ।
ଚାଲିଛି। ଏ ଆମର ରାତିରେ ଏଇ ଜେନେରେଟର ଯାଉଛି, ଜେନେରେଟର ଯାଉଛି, ବାଇକ୍ ସିଆଡ଼େ ଯାଉଛି, ଏଇ ଗାଡ଼ି ଚାଲି ଚାଲି ଯାଉଛି, ଏଇ ଯାଇକି ହବ। ଆଉ ସେଠି ଆପଣମାନେ ଏମିତି ଥାଆନ୍ତୁ, ଦେଖୁଥାନ୍ତୁ, ଆମ ସହିତ ଥାଆନ୍ତୁ। ଏ ଆମର ଆସିଗଲାଣି। କାଲି ଯେଉଁ ହବ, 400 ଲୋକ ଖାଇବେ, ତାର ଯେଉଁ ଭୋଗ ତିଆରି ପାଇଁ ଆସିଗଲାଣି। ଯେଉଁ ପନିପରିବା, ଭଲ ମନ୍ଦ, ଏ ଯେଉଁ ଟ୍ରେ, ଚେୟାର ଫେୟାର ସମସ୍ତେ ଆସିଲେ, ଏଇ ଗାଡ଼ି ସବୁ ଅନଲୋଡ଼ ହେଉଛନ୍ତି। ଏଇ ଜିନିଷପତ୍ର ଆସିଗଲାଣି। ତାପରେ ଆମେ ଦେଖେଇଦେବା ବକ୍ସ ଫକ୍ସ ଆମେ ଆଣିଛୁ। ଆମର ଆସିଛି, ଏଇ ପିଲାମାନେ ନାଚୁଛନ୍ତି, ବକ୍ସ ଲାଗୁଛି, ଲାଗିବ ବକ୍ସ ମାଇକ୍ ସେଟ୍ ଏଇଠି। ହଁ, ଖାଇଦେବି। ଯା ଯା। ଏ ଆସିଛନ୍ତି ମାଇକ୍ ସେଟ୍ ସବୁ ଏଇ ଦେଖାଯାଉଛି। ବାସ୍, ଅପରେଟର ଭାଇ ମାନେ ଏଇ ଗାମୁଛା ପଳେଇ ଆସିଛନ୍ତି। ଏଇ ଚାଲିଛି। ତିଆରି ହେଇଯାଇଛି ରାତିରେ ମନ୍ଦିର। ଇଟା ଫିଟା ଆଣିକି ପୁରା ତିଆରି ହେଇଗଲାଣି। ତାପରେ ଏଇସବୁ ଡିଜାଇନର ସଜା ହେଇଛି। ରାତି ଭିତରେ ପିଲାମାନେ ଲାଗି ପଡ଼ି କରିଛନ୍ତି। ମାଇକ୍ ଫାଇକ୍ ଦେଖେଇଦେବା। ରାତି ସାରା ନିଜର ଆଖି ନାଲି ହେଇଯାଇଛି, ଫୁଲି ଯାଇଛି। ଏ ବସିଛନ୍ତି ମାଇକ୍ ସାଇଡ଼୍। ବାଜୁଛି ହୋଲିର ସକାଳ। ଏ ଆମର ମାଇକ୍ ଅପରେଟର ଆସିଛନ୍ତି। ଆଉ ଏଠି ଆମର ଯେଉଁ ଫିଷ୍ଟ ପାଇଁ ପରିବା ପତ୍ର କଟାକଟି ଚାଲିଛି, ଏଇ ଚାଲିଛି। ଆଜି ଯେଉଁ ହବ ଇଏ ତାର ଚାଲିଛି, କଟାକଟି ଚାଲିଛି। ଯେଉଁ ଆମର ଏପଟରେ ଗରମ ସକାଶେ ଏଇଟା କ'ଣ କହନ୍ତି? ମଟର ଛୁଇଁ ପୁରା ଶୁଖି ଯାଇଛି, ତାକୁ ଛଡ଼ା ହେଉଛି। ଏଇ ଶାଗ, କୋବି, ଭଲ ମନ୍ଦ ଏମାନେ ସମସ୍ତେ ଆସିଛନ୍ତି। କାଠ ମାଟି ଆଳୁ ଏସବୁ ଆଜି ହବ। ଆଜି ଅନ୍ନ ପ୍ରସାଦ ଭୋଗ ହବ, ସେଇ ସକାଶେ ଚାଲିଛି ଜିନିଷ ହେଲା। ତିରଙ୍ଗା ସଜା ହେଉଛି। ମନ୍ଦିର ଏଇଟା ହେଇନି, ପୁଣି ହବ, ଚାଲିଛି। ଏ ରାତିର ଭୋଜନ ପାଇଁ ପାଣି ଆଣିବାକୁ ଆସୁଛନ୍ତି ଆମର ପିଲାମାନେ। ଆସନ୍ତି, ପାଣି ଆସନ୍ତି ପିଲାମାନେ, ପାଣି ଆଣିବା ପାଇଁ ଆସୁଛନ୍ତି। ଏଇ ଟ୍ୟୁବୱେଲରୁ ପାଣି ନେଇକି ଯିବେ। ଏ ପାଣି ଆଣିବାକୁ ଆସିଛନ୍ତି।
তুমি রেকর্ডিং করে ସାର।
ଦ ଭିଡ଼ିଓ କରି ଦ।